ବାରିପଦାସ୍ଥିତ ପିଆରଏମ୍ ମେଡିକାଲ କଲେଜରେ ନବଜାତ ଶିଶୁ ଅଦଳବଦଳ ଘଟଣାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉତ୍ତେଜନା, ଭଙ୍ଗାରୁଜା। ଗତ ଏପ୍ରିଲ 26 ତାରିଖରେ ବାରିପଦା ସଦର ଥାନା ପୋଡ଼ିଅସ୍ତିଆ ଗାଁର କାର୍ତ୍ତିକ ସିଂଙ୍କ ସ୍ତ୍ରୀ ରଇବାରୀ ଏକ ଶିଶୁପୁତ୍ର ଜନ୍ମ ଦେଇଥିଲେ। ଶିଶୁଟି ଅସୁସ୍ଥ ଥିବାରୁ ତାକୁ ଏସ୍ଏସ୍ସିୟୁରେ ଭର୍ତ୍ତି କରାଯାଇଥିଲା। ତେବେ ମେ 4 ତାରିଖରେ ଜାମ୍ବଣୀ ଗାଁର ବ୍ରଜମୋହନ ସିଂଙ୍କ ସ୍ତ୍ରୀ ରାଇବାରୀ ନାମକ ଅନ୍ୟ ଜଣେ ମହିଳା ଆଉ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ଏହାପରେ କାର୍ତ୍ତିକଙ୍କ ଅସୁସ୍ଥ ଥିବା ଶିଶୁପୁତ୍ରର ମୃତ୍ୟୁ ହୋଇଯାଇଥିଲା, ଯାହାକୁ ନେଇ ମେଡିକାଲରେ ଉତ୍ତେଜନା ଦେଖାଦେଇଥିଲା। ମୃତ ଶିଶୁଟି ତାଙ୍କର ନୁହେଁ ବୋଲି କହିବା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ କାର୍ତ୍ତିକ ସିଂଙ୍କ ପରିବାର। ଘଟଣା ଦିନ ଡିଏନ୍ଏ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ମେଡିକାଲ ସୁପରିଟେଣ୍ଡେଣ୍ଟ। ହେଲେ ଆଜି ଯାଏ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଏହାର ପ୍ରତିବାଦରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ଜିଲ୍ଲାପାଳଙ୍କ ଅଫିସରେ ଭଙ୍ଗାରୁଜା କରିଛନ୍ତି। ସେପଟେ ଏନେଇ ମୁହଁ ଖୋଲୁନାହାନ୍ତି ସୁପରିଟେଣ୍ଡେଣ୍ଟ।
ସେ ମରିବାକୁ ସେ ଚାନ୍ସ ନେଲେନି। ଯଦି ସାର୍ ଇନକେସ୍ ସେ ମରି ମୁରା ଯିବେ, ରିସ୍କଟା କାହା ଉପରେ? ଇନକେ ଡକ୍ଟର ମାନେ ନେବେ ନା କଲେକ୍ଟର ନେବେ ନା ଏସପି ନେବେ? ଅଲରେଡି ଆମେ ଲିଖିତ ଆକାର ଦେଇ ସାରିଲୁଣି। ସେମାନେ କହୁଛନ୍ତି କି 7 ଦିନ ଟାଇମ୍ ଦେଇଥିଲେ। 7 ଦିନ ଭିତରେ ବି ସେମାନେ କହୁଥିଲେ କି ପିଲାକୁ ତମେ ଆସିକି ଦେଖିକି ଯିବ। ବର୍ତ୍ତମାନ ସୁଦ୍ଧା ସେମାନେ ପିଲାଙ୍କୁ ନା ଦେଖିବାକୁ ଦଉଛନ୍ତି ନା କିଛି କରିବାକୁ ଦଉଛନ୍ତି।
ଆଜି ଆମେ ଏଇଥିପାଇଁ ଆସିଥିଲୁ ଯେ କଲେକ୍ଟର ଅଫିସରେ ଏଫଆଇଆର ଦେଲା ପରେ, ନୋଟିସ୍ କଲା ପରେ ବି କଲେକ୍ଟର ସାର୍ କିଛି ଆକ୍ସନ୍ ନେଇନାହାନ୍ତି। ଆମକୁ ଆଜି ପର୍ଯ୍ୟନ୍ତ କିଛି ରିପୋର୍ଟ ମିଳିନାହିଁ।